ଦେଖୁଥିବେ, ଆମେ ତ ପୁସ୍ତକ ମେଳାରେ ଅଛୁ। ପୁସ୍ତକ ମେଳା ଆଜ୍ଞା ବୁଲୁ ବୁଲୁ ଆମ ସହିତ ଭାଇ ଦେଖା ହେଇଗଲେ। ତ ଭାଇଙ୍କଠୁ ଆଜି ବହି ମଧ୍ୟ କିଣୁଛନ୍ତି, ଲାଷ୍ଟ ଯେହେତୁ ରହିଛି। ଆଉ ଭାଇ, ଆପଣଙ୍କ ପରିଚୟଟା?
ସରୋଜ ମହାପାତ୍ର, ଜଗତସିଂହପୁର।
ଆଚ୍ଛା, କେମିତି ରହିଛି ଭାଇ ଏ ଜଗତସିଂହପୁର ପୁସ୍ତକ ମେଳା?
ଆମେ ବର୍ଷ ସାରା ଯେଉଁ ବହି ପ୍ରେମୀମାନେ ଅଛନ୍ତି ବା ପୁସ୍ତକ ପ୍ରେମୀମାନେ ଅଛନ୍ତି ବା ପଢ଼ିବା ପ୍ରେମୀମାନେ ଯେଉଁମାନେ ଅଛନ୍ତି, ବର୍ଷ ସାରା ଅପେକ୍ଷା କରିଥାନ୍ତି ପୁସ୍ତକ ମେଳାକୁ, କାରଣ ସେମାନେ ବହି ପାଆନ୍ତି ଆଉ ଭଲ ଭଲ ପବ୍ଲିସରମାନଙ୍କ ପାଖରେ ପାଆନ୍ତି। ଗୋଟେ ଆମେ ପର୍ବ ଭଳିଆକୁ ମନାଉ। ଦୀର୍ଘ ବର୍ଷ ଧରିକି ଆମର ଏଇଟା ଚାଲି ଆସିଛି। ଆମେ ଛୋଟବେଳଠୁ ଯେତେବେଳେ ପଢ଼ିବାର ରୁଚି ରଖିଛୁ, ସେବେଠୁ ଆମେ ବହି ଆସି ନେଉ, କିଛି ନା କିଛି ବହି 2-4 ଦିନ ଭିତରେ ଆମେ କିଣୁ ଆଉ ତାକୁ ବର୍ଷ ସାରା ପଢ଼ି ସାରିବା ପାଇଁ ଚେଷ୍ଟା କରୁ। ପୁଣି ଆର ବର୍ଷକୁ ଆମେ ପର୍ବ ଭଳିଆ ତାକୁ କରୁ। ଭଲ ଲାଗେ, କାରଣ ଭଲ ଭଲ ପବ୍ଲିସରମାନଙ୍କୁ ପାଉ, ଭଲ ଭଲ ବହି।
ଆପଣ ତ ଦେଖୁଥିବେ, ଆମେ ଆସି ପହଞ୍ଚି ଜଗତସିଂହପୁର ପୁସ୍ତକ ମେଳା। ଆପଣ ଜାଣିଥିବେ, ଯେହେତୁ ଆଜି ତାର ଉଦଯାପନୀ ଦିବସ, ସେଇ ଉଦଯାପନୀ ଦିବସରେ ଆପଣ ଜାଣିଥିବେ ଆମ ସହିତ ଅଛନ୍ତି, ବୁକ୍ ଷ୍ଟଲରେ ଅଛି। କାରଣ ବୁକ୍ ଏମିତି ଗୋଟେ ଜିନିଷ ଥାଏ, ସେଥିରେ ଅନେକ ସାରା ଜ୍ଞାନ ଥାଏ, ରାଇଟର ମାନେ ଯାହା ବି ଲେଖିଥାନ୍ତି। କାରଣ ଆପଣ ସିନା ମୋବାଇଲରେ ବିଜି ଅଛନ୍ତି, ବହିଠାରୁ ମହତ୍ଵ କୋଉଠି ନଥାଏ। ବହିରେ ସବୁକିଛି ଆପଣ ପାଇବେ। ଆମ ସହିତ ସାର୍ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି? ଭଲ ଅଛନ୍ତି? କେମିତି ଚାଲିଛି ସାର୍?
ଭଲ ଚାଲିଛି। ବର୍ତ୍ତମାନ ମୋବାଇଲଟା ବର୍ତ୍ତମାନ କମେଇ ଦେଇଛି। ମୋବାଇଲ ପରିବାର ଭିତରେ ବର୍ତ୍ତମାନ ଗଣ୍ଡଗୋଳ ସବୁ ସୃଷ୍ଟି କଲାଣି। ପରିବାର ଭିତରେ ଯେଉଁଭଳି ଆମେ ଗୋଟେ ବସିକିରି ବାପା, ମା, ଭାଇ, ଭଉଣୀ ସବୁ କଥାବାର୍ତ୍ତା ହେଉଥିଲେ, ବର୍ତ୍ତମାନ ସେୟା ନାହିଁ। ଘରକୁ ପଶି ଆସିଲା ବେଳକୁ ବାପା ପଶି ଆସିଲା ବେଳକୁ ମା, ପୁଅ ସେପଟେ ତା ଫୋନ୍ ଧରି ବ୍ୟସ୍ତ ଥିବ, ଝିଅ ସେପଟେ କିଏ ଫୋନ୍ ଧରି, କେହି କାହା ସହିତ କଥାବାର୍ତ୍ତା ବି ହେଉନାହାନ୍ତି। ତେଣୁ ଗୋଟିଏ ମାଧ୍ୟମ, ଗୋଟେ ବହିଟିଏ ପାଖରେ ଥିବ। ମୋବାଇଲ କାଲି ସକାଳୁ ଥିବ। ଆଉ ମୋବାଇଲର ଯେଉଁ ପ୍ରକାର ଗୋଡ଼ ତଳେ ଦେଇକି ଶୋଇବାନି, ଏ କରିବା କଥା ମନା କରାହେଉଛି। କିନ୍ତୁ ବହିଟି ଯଦି ପାଖରେ ରଖିବ, ନିଦ ହେବନି। ତ ବହିଟିକୁ ଯଦି ପାଖରେ ରଖିକିରି ପଢ଼ି ପଢ଼ିକିରି ଶୁଏ, ତାଦ୍ୱାରା ତାର ଜ୍ଞାନ ହେବ ଏବଂ ବହି ଭଳିଆ ସାଥୀ କେହି ନାହିଁ।
କେମିତି ଚାଲିଛି ଜଗତସିଂହପୁର?
ଜଗତସିଂହପୁର ପୁସ୍ତକ ମେଳା ବିକ୍ରି ବି ଭଲ ହେଉଛି, ଲୋକମାନେ ଭିଡ଼ ଜମୁଛି। ଆଜି ଶେଷ ଦିନ। ଆଜି ପ୍ରାୟ ପ୍ରତ୍ୟେକ ଷ୍ଟଲ୍, ବୁକ୍ ଷ୍ଟଲ୍ ଦେଖାଯାଉଛି ଲୋକ ବହି ଭଲ। ସ୍କୁଲ କଲେଜ ମାନେ ବି ବହି ପ୍ରତି ଆଗ୍ରହ ବଢ଼ିବାରେ ଲାଗୁଛି। 27ତମ ପୁସ୍ତକ ମେଳା 27 ବର୍ଷରେ ପହଞ୍ଚି ଯେଉଁଥିରେ ଦେଖାଯାଉଛି ଯାହା ଧୀରେ ଧୀରେ ପିଲାମାନଙ୍କର ବେଶୀ ବଢ଼ିଚାଲିଛି। ବର୍ତ୍ତମାନ ପିଢ଼ିର ପିଲାମାନେ କଲେଜ ପଢ଼ୁଛନ୍ତି, ସ୍କୁଲ ପଢ଼ୁଛନ୍ତି, ସେ ପିଲାମାନେ ହିଁ ବହି କିଣୁଛନ୍ତି ବେଶୀ।
ବହୁତ ଭଲ କଥା ସାର୍ କହିଲେ। ଯାହାବି ହଉ, ଆମ ସହିତ ଆଉ ଜଣେ ସାର୍ ଅଛନ୍ତି। ସାର୍, କେମିତି ରହିଛି ଜଗତସିଂହପୁର ପୁସ୍ତକ ମେଳା?
ତ ଆମର ଏଇଟା ଷ୍ଟଲ୍ ଶାନ୍ତିସେନା ପବ୍ଲିକେସନର ଅଧିକାରୀ। ଆମର ଏ ଷ୍ଟଲ୍ ଜଗତସିଂହପୁର ପୁସ୍ତକ ମେଳା ଯେବେଠାରୁ ଆରମ୍ଭ ହେଲା 2000 ମସିହାରୁ, ସେବେଠାରୁ ଆମେ ପୁସ୍ତକ ମେଳାରେ ଷ୍ଟଲ୍ ନେଇ ଆସୁଛୁ ଏବଂ ଏହା ଧୀରେ ଧୀରେ ଛୋଟରୁ ଆରମ୍ଭ ହେଇ ବିରାଟ ରୂପ ଧାରଣ କରିଛି ଏବଂ ବହୁ ସଂଖ୍ୟାର ପ୍ରକାଶକମାନେ ଏଥିରେ ଭାଗ ନେଉଛନ୍ତି।
ଆଜ୍ଞା, ପୁସ୍ତକ ମେଳା ମୁଁ ଭାଇଙ୍କ ବି ଟିକେ କ୍ୟାମେରା ବୁଲିବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ ଅନେକ ସାରା ବହି ବା ସେଦିନର ସ୍ମୃତି ଏଇଠି ଅଛି। ଆପଣ ଦେଖିଥିବେ ମନୋରମା ଶତପଥୀ, ଆମେ ତ ନିହାତି ପଢ଼ିଛେ। ଅନେକ ପ୍ରକାର ବହି ଏଇଠି ରହିଛି ଆଉ ପୁସ୍ତକ ମେଳାରେ ସବୁ ପ୍ରକାର ବହି ଆପଣ ପାଇପାରିବେ। ଅନେକ ବିଜ୍ଞ ରାଇଟର ମାନଙ୍କର ଏଇଠି ରହିଛି। ବଂଶୀଧର ବେହୁରାଙ୍କ ଏଇଠି ମଧ୍ୟ ବହି ରହିଛି। ତା ସହିତ ଆପଣ ଏଇଠି ଶ୍ରୀମଦ୍ ଭାଗବତ ଗୀତା ରହିଛି, ପଦ୍ମିନୀ ବା ସାର୍ଙ୍କର ରହିଛି। ଏଠି ଅନେକ ପ୍ରକାର ବହି ରହିଛି। ମୁଁ କହିବି ଟିକେ ବହି ସବୁ ବୁଲେଇକି ଦେଖେଇବେ। ତା ସହିତ ଏଇଠି ରହିଛି ଅନେକ ସାରା ବହି, କାରଣ ଧୀରେ ଧୀରେ ବହିର ଚାହିଦା ଆଜ୍ଞା ବଢ଼ି ଚାଲିଛି। ଆଉ ଯଦି ଆପଣ ଜଗତସିଂହପୁର ଆସୁଛନ୍ତି ପୁସ୍ତକ ମେଳା, ତାହେଲେ ଯେଉଁ 27ତମ ଯେଉଁ ପହଞ୍ଚିଛି ଜଗତସିଂହପୁର ପୁସ୍ତକ ମେଳା, ତା ମଧ୍ୟ ନିଆରା। ଆଉ ଏଇଠି ଅନେକ ସାରା ବିପିନ ବସୁଧା ମଧ୍ୟ ରହିଛି ଆଉ ଅଚିହ୍ନାର ନାରୀ, ଦେନ୍ ଆମର ରହିଛନ୍ତି ଜୟଲକ୍ଷ୍ମୀ ସେଠୀଙ୍କର ବହି ମଧ୍ୟ ଏଇଠି ରହିଛି। ତା ସହିତ ଅନେକ ରାଇଟର ଆପଣ ପାଇପାରିବେ, କାରଣ ରାଇଟର ସମସ୍ତେ ଏଇଠି ଆଭେଲେବୁଲ୍ ରହିଛି। ତା ସହିତ ଆମେ ଏଇ ଯେଉଁ ଷ୍ଟଲ୍ ଆପଣଙ୍କୁ ବୁଲେଇ ଦେଖୁଛୁ, ଆପଣଙ୍କୁ ଏଇଆ କହୁଛୁ ଯେ ଆପଣ ଖଣ୍ଡେ ଖଣ୍ଡେ ବହି କିଣନ୍ତୁ। ବହି କିଣିଲେ ଆପଣ ଜାଣିପାରିବେ। ତାର ୟୁଥ୍ ମାନଙ୍କୁ ମୁଁ କହିବି, ୟୁଥ୍ ମାନେ ମଧ୍ୟ ଗୋଟେ ଗୋଟେ ବହି କିଣନ୍ତୁ, ପଢ଼।